Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ପିଲାମାନେ ଆମେ ଜାଣିବା ଯେ ବର୍ତ୍ତମାନ କ'ଣ ହେଇଛି, ଆପଣମାନେ ଚାହିଁଲେ ଯେଉଁ ଚାରୋଟି କଲେଜରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିଛି ଯେ ଆପଣମାନେ ଚାହିଁଲେ ଅଫଲାଇନ୍ରେ ଆବେଦନ କରିପାରିବେ। ଆକ୍ଚୁଆଲି ଏ କଥା ତ ଆପଣମାନେ ଅଲରେଡ଼ି ଯଦି କିଏ ଭିଡ଼ିଓ ଅପଲୋଡ଼ କରିଥିବେ, ଆପଣମାନେ ଦେଖିଥିବେ। କିନ୍ତୁ ଆପଣମାନଙ୍କ ମଧ୍ୟରୁ କେଉଁ ପିଲା ଆପ୍ଲାଏ କରିପାରିବେ ଏବଂ ଏଇ ଯେଉଁ ଚାରିଟା କଲେଜର ଅଫଲାଇନ୍ ହେଲା ସେଟା କାହିଁକି ହେଇଛି, ସେଟା ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ବା ସେଟା କେଉଁ ପିଲାମାନେ ଭାଗ ନେଇପାରିବେ, ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି, କେଉଁ କେଉଁ କଲେଜରେ, ସେ ଯେଉଁ କଲେଜରେ ବର୍ତ୍ତମାନ ଅଫଲାଇନ୍ ଫର୍ମ ଆପଣମାନେ ଆବେଦନ କରିବେ, କେଉଁ କେଉଁ କଲେଜରେ ଆପ୍ଲାଏ କରିପାରିବେ ଏବଂ ସେ କଲେଜର ଯେଉଁ ସବଜେକ୍ଟ ଗୁଡ଼ା ବର୍ତ୍ତମାନ ପିଜି ଅଛି, ତ ଆପଣମାନେ ଅଛନ୍ତି ବହୁତ ଦୂରରେ, ଆପଣମାନେ ଜାଣିବେ କେମିତି, ଏଇଭଳି ଯାହା ବି ଇନଫର୍ମେସନ୍ ଅଛି ମୁଁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବି। ଆଶା କରୁଛି ଭିଡ଼ିଓକୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଜିରେ ଆଡ଼ମିସନ୍ କରିନାହାନ୍ତି, ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଗୋଟେ ସିଟ୍ ସେ କଲେଜମାନଙ୍କରେ ମିଳିବାର ସୁଯୋଗ ରହିଛି। ତାହେଲେ ଚାଲନ୍ତୁ କରିବା ଆଜି ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ, ଆମ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ କରିବା ଆଜି ଭିଡ଼ିଓ। ପିଲାମାନେ ଦେଖ, ଏ ଯେଉଁ ଲେଟରଟି ଆସିଛି ଏଟା ଆକ୍ଚୁଆଲି 26 ତାରିଖରୁ ଆସିଲାଣି, କିନ୍ତୁ ଲେଟରଟି ଯେହେତୁ ମୁଁ ଦେଖିନଥିଲି ତ ମୁଁ ଅପଲୋଡ଼ ଭିଡ଼ିଓଟି କରିନଥିଲି। ତ ବର୍ତ୍ତମାନ ମୁଁ ଦେଖିଲି। ପିଲାମାନେ ଦେଖ କ'ଣ ଆସିଛି। ଏଟା କିଏ କରିଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଲେଟରଟି ପିଲାମାନେ ଅଛି ଯେ କେଉଁ କେଉଁ କଲେଜ ମାନଙ୍କରେ ବର୍ତ୍ତମାନ ନୂଆ ନୂଆ ପିଜିଟା ଖୋଲିଲା। ପିଲାମାନେ, ଚାରୋଟି କଲେଜରେ ଖୋଲିଲା। ଗୋଟେ ହେଉଛି PN Autonomous College Khordha, Kendrapara Autonomous College Kendrapara, Salepur Autonomous College Salepur and Lakshminarayan Sahu ମହାବିଦ୍ୟାଳୟ କଟକ। ଏଇ ଯେଉଁ ଚାରୋଟି କଲେଜ ବର୍ତ୍ତମାନ ପିଜି ନୂଆ ଖୋଲିଲା। ଯେ ପିଲାମାନେ ଦେଖ କ'ଣ ହେଇଛି, ଏଠି କ୍ଲିଅରଲି ଲେଖା ହେଇଛି ଯେ conducting of PG admission in offline mode। ଏଠି ଅଫଲାଇନ୍ ମୋଡ଼୍ ଲେଖା ହେଇଛି କେବଳ ଏଇ ଚାରୋଟି କଲେଜ ପାଇଁ। ତା ମାନେ ନୁହଁ ଯେ ବହୁତ ପିଲା ଭାବିବେ ସ୍ପଟ୍ ଯେଉଁ ଆଡ଼ମିସନ୍ ବର୍ତ୍ତମାନ ଅଛି ସେଟା ଅଫଲାଇନ୍ ହେବ ନାହିଁ। ପିଲା, ସ୍ପଟ୍ ପାଇଁ ଗାଇଡ଼ଲାଇନ୍ ଆସିନାହିଁ, ସ୍ପଟ୍ ପାଇଁ ଗାଇଡ଼ଲାଇନ୍ ଆସିବ। ବର୍ତ୍ତମାନ ଏଇ ଯେଉଁ କଲେଜରେ ଚାରୋଟି ବର୍ତ୍ତମାନ ନୂଆ ଖୋଲିଲା, ଯେହେତୁ ଏମାନେ କ'ଣ ହେଉଛି, କମନ୍ ଯେତେବେଳେ ଆମର ସିପିଇଟି ହେଉଥିଲା ସେ ପ୍ରୋସିଜରରେ ଏମାନେ ଭାଗ ନେଇନଥିଲେ, ତ ତାଙ୍କୁ ସୁଯୋଗ ଦେବା ପାଇଁ ବର୍ତ୍ତମାନ କ'ଣ ହେଇଛି ନା ଚାରୋଟି କଲେଜରେ ସେମାନେ ଚାହିଁଲେ ଯେଉଁ ପିଲାମାନେ ବର୍ତ୍ତମାନ ଅଫଲାଇନ୍ରେ ଆବେଦନ କରିପାରିବେ। କେଉଁ ପିଲାମାନେ ଆପ୍ଲାଏ କରିପାରିବେ ବର୍ତ୍ତମାନ ମୁଁ କହିଦେବି ଏବଂ କେଉଁ କେଉଁ ସବଜେକ୍ଟ ଖୋଲିଛି ତାକୁ ମଧ୍ୟ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି, କେଉଁ କେଉଁ ସବଜେକ୍ଟ ଖୋଲିଛି ଆପଣମାନେ କେମିତି ଜାଣିବେ। ପିଲାମାନେ ଦେଖ, ଏଠି ଲେଟରରେ କ୍ଲିୟରଲି ଲେଖା ହେଇଛି କ'ଣ, ମୁଁ ଅଲରେଡ଼ି ଗୋଟେ ସାଙ୍ଗେ ସାଙ୍ଗେ ପଢ଼ି ଦେଉଛି ଯେ inviting reference number to the subject cited above, I am directed to inform you that as your college have been allowed to open PG course। ଏଇ ଯେଉଁ କଲେଜ ଗୁଡ଼ା କହିଲି ସେ କଲେଜରେ କ'ଣ ହେଇଛି ନା ପିଜି କୋର୍ସ ପାଇଁ ବର୍ତ୍ତମାନ ଆଲାଉ କରାଗଲା। କେଉଁ ସେସନ୍ ପାଇଁ? ଏକାଡେମିକ୍ 2022 ଆଉ 23 ପାଇଁ। ଯେ କ'ଣ ପାଇଁ ହେଇଛି ନା after the choice locking of the institution as well as subject are already over in SAMS admission process. Okay, କହୁଛି ଯେ ସବଜେକ୍ଟ ଅଲରେଡ଼ି ସାମ୍ସ ଆଡ଼ମିସନ୍ ପ୍ରୋସିଜରରେ ଅଛି। Further it is not possible to include new open PG course. ତାହେଲେ କ'ଣ ହେଲା ଯେ ବର୍ତ୍ତମାନ ସମୟରେ କ'ଣ ହେଲା, ନୂଆ ଭାବରେ ସାମ୍ସ ୱେବସାଇଟ୍ରେ କ'ଣ ହେଉଛି ଲେଖା ହେଲା, କ୍ଲିୟରଲି ଲେଖା ହେଲା, further it is not possible to include newly PG course in middle ongoing SAMS admission process। କ'ଣ ହେଲା, ବର୍ତ୍ତମାନ ପିଜି ଆଡ଼ମିସନ୍ ହେଲା, ବର୍ତ୍ତମାନ ପିଜି ଆଡ଼ମିସନ୍ ପାଇଁ ଓପନ୍ ହେଲା ଚାରିଟା କଲେଜ। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସମୟରେ କ'ଣ ହେବ, ସେମାନଙ୍କୁ ଆଡ଼ମିସନ୍ ପ୍ରୋସିଜର ସେ ଚାରିଟି କଲେଜକୁ ନେବା ବହୁତ କଷ୍ଟକର ହେଇପଡ଼ିବ। ତେଣୁକରି କ'ଣ ହେବ, ପିଲାମାନେ ଅଫଲାଇନ୍ରେ ଆବେଦନ କରିବେ। ପିଲାମାନେ, ଲାଷ୍ଟ ଲାଇନ୍ ଦେଖ, କ୍ଲିୟରଲି ଲେଖା ହେଇଛି, therefore in order to facilitate entry or more number of student into newly open PG course of your college, you are requested to take candidate in offline mode during this year। ତାମାନେ କ'ଣ, କେବଳ ଏଇ ଇୟର୍ ପାଇଁ। ପିଲାମାନେ ମନେ ରଖ, 2022 ଏବଂ 23 ବର୍ଷ ପାଇଁ ଯଦି କିଏ ପିଜିରେ ଆଡ଼ମିସନ୍ କରିନାହ ଏବଂ ଯେଉଁ ସବଜେକ୍ଟର ବର୍ତ୍ତମାନ ଆଭେଲେବୁଲ୍ ଅଛି, ମୁଁ ଶେଷରେ ମଧ୍ୟ ଭିଡ଼ିଓରେ କହିଦେବି କେଉଁ ସବଜେକ୍ଟର ଆପଣମାନେ କେମିତି ଜାଣିବେ। ତ ପିଲାମାନେ କ'ଣ ହେଉଛି ନା ଏଇ ଯେଉଁ ସବଜେକ୍ଟରେ ଯେହେତୁ ବର୍ତ୍ତମାନ ସେମାନେ ଆଡ଼ମିସନ୍ ପ୍ରୋସେସରେ ଭାଗ ନେଇ ନଥିଲେ, ତାଙ୍କ ପାଇଁ କ'ଣ ହେଇଛି ନା 22-23 ପାଇଁ ସେମାନେ କେବଳ 22-23 ପାଇଁ କ୍ଲିୟର ଲେଖା ଦେଖ, offline mode during this year, this year କେବଳ ଏଇ ବର୍ଷ ପାଇଁ। ଆଉ କ'ଣ ଲେଖା ହେଇଛି ପିଲାମାନେ, କ୍ଲିୟରଲି କ'ଣ ଲେଖା ହେଇଛି ଦେଖ, it is also advised to take student from CPET 2022 rank। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ କେଉଁ ପିଲା ଭାଗ ନେଇପାରିବେ, ଯେଉଁ ପିଲାମାନେ, ଏଠି କ୍ଲିୟରଲି ଲେଖା ହେଲା, it is also advised, ଏହା ଜଣାଇ ଦିଆଯାଉଅଛି ଯେ ଟୁ ଟେକ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ନିଆଯିବ କେଉଁଥିପାଇଁ, ଅଫଲାଇନ୍ ଆଡ଼ମିସନ୍ ପାଇଁ। କେମିତି? From CPET 2022 rank, okay, list only which will be integrated into SAM system after confirmation of admission। ତାମାନେ କ'ଣ, ଯେଉଁ ପିଲାମାନେ CPET 22 to 2022ରେ ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ ତାଙ୍କର ର୍ୟାଙ୍କ ଅଛି, ସେମାନେ ଚାହିଁଲେ ଆବେଦନ କରିପାରିବେ। This is for your information and necessary actions। ତ ପିଲାମାନେ କ'ଣ ଲେଖା ହେଇଛି, ଯଦି ଅଲଗା କୌଣସି ପିଲା ଆପ୍ଲାଏ କରିପାରିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଯାହା ଲେଖା ହେଇଛି ମୁଁ ସେଇଟା ପଢ଼ିକି କହିଲି। ତାପରେ ଚତୁର୍ଥ କଥା ହେଲା ପିଲାମାନେ, ଆମେ ଜାଣିବା ଆକ୍ଚୁଆଲି ଏଇ ଯେଉଁ କଲେଜ ମାନେ ଅଛନ୍ତି, ଏ କଲେଜ ମାନଙ୍କରେ କେଉଁ କେଉଁ ଡିପାର୍ଟମେଣ୍ଟରେ ପିଜି ଖୋଲା ଆପଣ ଜାଣିବେ କେମିତି? ଗୋଟେ ଆଇଡ଼ିଆ ଦେଉଛି ପିଲାମାନେ, ଦେଖ, ସେଇ କଲେଜର ୱେବସାଇଟ୍କୁ ଯାଅ।
ତୁମମାନେ ସେଇ କଲେଜର ୱେବସାଇଟ୍କୁ ଯାଅ। ସେ ୱେବସାଇଟ୍ରେ ପିଲାମାନେ କଣ୍ଟାକ୍ଟ ନମ୍ବର ଥିବ। ଅଦରୱାଇଜ୍ ପିଲାମାନେ କ'ଣ କରିବ? ତୁମେ ସାମ୍ସ ୱେବସାଇଟ୍କୁ ଗଲେ ଗୋଟେ କଣ୍ଟାକ୍ଟ ଇନଫର୍ମେସନ୍ ଡିଟେଲ୍ସ ପିଲାମାନେ ଅଛି। ତାପରେ ତୁମେ କ୍ଲିକ୍ କରିକି କଲେଜ ନେମ୍ ମାରିକି ତୁମେ ଯଦି କେଉଁ ଇୟର୍ ମାରିବ, 2022-23 ସେସନ୍ ଯଦି ସିଲେକ୍ସନ୍ କରୁଛ, ତଳେ ତୁମକୁ ଆଡ଼ମିସନ୍ ଇନଚାର୍ଜ ନମ୍ବର ଶୋ କରିବ। ତ ସେଥିରୁ ତୁମେ ନମ୍ବର ଆଣିବ ଏବଂ ପଚାରିବ, ସାର୍, ଆପଣଙ୍କ ଯେଉଁ ନୂଆ ନୂଆ କଲେଜରେ ପିଜି ବର୍ତ୍ତମାନ ଖୋଲିଛି, ସେଟା କେଉଁ କେଉଁ ସବଜେକ୍ଟରେ ଖୋଲିଛି? ଆଉ ତୁମେମାନେ ଚାହିଁଲେ ମଧ୍ୟ ଅଫଲାଇନ୍ରେ ଆବେଦନ କରିପାରିବ। ପିଲାମାନେ, ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ ଏବଂ ଉପଯୋଗୀ ମଧ୍ୟ ଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆମ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ରହୁଛି, ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।